ଜଗତସିଂହପୁର ଜିଲ୍ଲାରେ କରୋନା ମହାମାରୀର ତୃତୀୟ ଲହର ପାଇଁ ଆରମ୍ଭ ହେଲା ରାତ୍ରିକାଳୀନ କର୍ଫ୍ୟୁ। କୋଭିଡ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ ନିୟମକୁ ପାଳନ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରାଞ୍ଚଳରେ ଆରମ୍ଭ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଜଗତସିଂହପୁର ସଦର ପୋଲିସ ପକ୍ଷରୁ ସହରାଞ୍ଚଳରେ ପେଟ୍ରୋଲିଂ ଗାଡ଼ି ବୁଲି ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ନିବେଦନ କରାଯାଇଛି। ଏହି ରାତ୍ରିକାଳୀନ କର୍ଫ୍ୟୁ ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ପକ୍ଷରୁ ରାତ୍ର 9ଟା ପରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ମାସ୍କ ଚେକିଂ କରାଯାଉଛି। ରାତ୍ର 9ଟା ପରେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ପୋଲିସ ପକ୍ଷରୁ ଚଢ଼ାଉ ଆରମ୍ଭ କରାଯାଇଛି। କରୋନା କଟକଣାକୁ ମାନି କେତେକ ବ୍ୟବସାୟ ପ୍ରତିଷ୍ଠାନ ଅନୁପାଳନ ପୂର୍ବକ ରାତ୍ର 9ଟା ପୂର୍ବରୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ନାଇଟ୍ ପେଟ୍ରୋଲିଂକୁ ଜୋରଦାର କରାଯାଇଛି।
ଆମର ଜିଲ୍ଲାପାଳ ମହୋଦୟା ସେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଆମର ଜିଲ୍ଲା ପାଇଁ ଯେ ଆସନ୍ତା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଧର୍ମୀୟ ପୀଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ ବନ୍ଦ ରହିବ, ଦର୍ଶନ ହେବ ନାହିଁ। ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ ରହିବ। କେବଳ କରୋନାକୁ ଦୃଷ୍ଟିରେ ରଖି ଏହା କରିଛନ୍ତି। ଆସନ୍ତାକାଲି ମଧ୍ୟ ମକର ସଂକ୍ରାନ୍ତି ପର୍ବ ରହିଛି, ଯାହାଫଳରେ କି ଧର୍ମୀୟ ପୀଠରେ ଗହଳି ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଆଜି ପୋଲିସ ପ୍ରଶାସନ ତରଫରୁ ଆମେ ସାଉଣ୍ଡ ସିଷ୍ଟମ୍ ମାଧ୍ୟମରେ ସମସ୍ତ ଲୋକଙ୍କୁ ସଚେତନ କରାଉଛେ, ଆସନ୍ତାକାଲି ମନ୍ଦିର ସବୁ ବନ୍ଦ ରହିବ। ଦୁଇଟା ଜିନିଷ କରିବାକୁ ପଡ଼ିବ। ସବୁବେଳେ ଆମକୁ ସଚେତନ କରିବାକୁ ପଡ଼ିବ ଆଉ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ସବୁ ପ୍ରସ୍ତୁତ କରାହେଉଛି, ତାକୁ ଆମେ ଅମାନିଆମାନଙ୍କୁ ମଧ୍ୟ ଇମ୍ପୋଜ୍ କରିବାକୁ ପଡ଼ିବ, ଫାଇନ୍ କରିବାକୁ ପଡ଼ିବ, ଦରକାର ପଡ଼ିଲେ ସେମାନଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏସବୁ ପ୍ରକାର ପଦକ୍ଷେପ ନିଆହେବ। ତତ୍ସଙ୍ଗେ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ।
ଜଗତସିଂହପୁର ଜିଲ୍ଲାରେ କରୋନା ମହାମାରୀର ତୃତୀୟ ଲହରରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସଂକ୍ରମଣକୁ ରୋକିବା ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ଧାର୍ମିକ ସ୍ଥାନ, ମନ୍ଦିର, ଚର୍ଚ୍ଚ, ମସଜିଦ୍ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କେବଳ ନୀତିକାନ୍ତି ପାଳନ କରାଯିବ, ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତେବେ ଏନେଇ ଆଜି ଜଗତସିଂହପୁର ସଦର ଥାନା ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲାରେ ବିଭିନ୍ନ ଛକମାନଙ୍କରେ ଜନସାଧାରଣମାନଙ୍କୁ ସୂଚନା ଦିଆଯାଇଛି। ପଜିଟିଭ କେସ୍ ବଢୁଥିବା ହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଜଗତସିଂହପୁର ସଦର ଥାନା ପକ୍ଷରୁ ଜିଲ୍ଲାର ବିଭିନ୍ନ ଛକ ଜାଗାମାନଙ୍କରେ ମାସ୍ ଚେକିଂ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।